ଫାଇନାଲି ଦେଖନ୍ତୁ, ଆସିକି ଲିଟି ଘର ପହଞ୍ଚିଗଲା। ଏସ୍। ବର୍ତ୍ତମାନ ଦେଖନ୍ତୁ, ଲିଟି ପାଇଁ ଆସିଗଲା କେକ୍। ଏସ୍, ନୂଆ ଡ୍ରେସ୍ ସହିତ କେକ୍। ମାନେ ଭଡ଼ା ଘରେ ଜନ୍ମଦିନଟା ପାଳନ ହେଇଥାନ୍ତା, ଗାଁକୁ ପଳେଇ ଆସିଲେ। ହେ ରୋହ ମା, ଏ ଛେତ୍ରୀ ଯିବ ମା ଲୋ। ଗଲା ନା ଏ ଡୁଡୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ତ ସେମିତି ଭଲ ଥାନ୍ତୁ। ଫାଇନାଲି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଫାଇନାଲି କ'ଣ, ଆଜି ହେଉଛି ଲିଟିର ଜନ୍ମଦିନ। ତ ଫାଇନାଲି ଭଡ଼ା ଘରେ ଏ ବର୍ଷ ଜନ୍ମଦିନ ପାଳନ ହେଉଛି, କାହିଁକିନା ଘରକୁ ଯାଇପାରୁନୁ। ତଥାପି ଆମେ ବର୍ତ୍ତମାନ ଘରକୁ ବାହାରିଛୁ ଆଶୀର୍ବାଦ ଆଣିବା ପାଇଁ। ଲିଟି ଯିବ, ବର୍ତ୍ତମାନ ଘରକୁ ଯିବ, ଆଶୀର୍ବାଦ ଆଣିବ। ଆଉ ଲିଟିକି ଢେର ସାରା ଆଶୀର୍ବାଦ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଯେହେତୁ ତାର ଆଜି ଜନ୍ମଦିନ ଭଡ଼ା ଘର ପାଳନ ହେଉଛି। ତ ଆଗକୁ କ'ଣ ହେଉଛି ଦେଖିବା। କେକ୍ କଟାଯିବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ଯଦି ଇଚ୍ଛା ହେବ କାଟିବା, ନହେଲେ କାଟାଯିବନି।
ତ ଆପଣମାନେ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା କରନ୍ତୁ, ଯେମିତି ତା ଚଲାପଥ ଟିକେ କୁସୁମିତ ହଉ ଆଉ ଟିକେ ଭଲସେ ପାଠ ପଢୁ ଆଉ ମୁଣ୍ଡର ସବୁ ବୁଦ୍ଧିଗତାର ଟିକେ ଦେଇ ଦିଅନ୍ତୁ।
ବଡ଼ ମୁଣ୍ଡ ଦେଇ ଜେନେ ଟିକେ ବୁଦ୍ଧି କମ୍ ଅଛି।
ବଡ଼ ମୁଣ୍ଡ କିନ୍ତୁ ବୁଦ୍ଧି ଟିକେ କମ୍ ଅଛି। ତ ଯାହା ବି ହଉ, ଆଜି ତାର ଜନ୍ମଦିନ ସେପ୍ଟେମ୍ବର 11। ଯେତେବେଳେ ଜନ୍ମ ହେଇଥିଲା ଆମେ ଜାଣିନଥିଲୁ ଛୁଆଟା ଏତେ ବଡ଼ ହେଇଯିବ ବୋଲି, ହେଲା।
ଦେଖ ଭାଇ, ତା ମା ପାଖରୁ ଟପିଗଲାଣି ସେ।
ଦିନକୁ ଦିନକୁ ବଡ଼ ହେଇଗଲାଣି ଛୁଆ। ତ ଆମେ ଛୋଟ ହେଇଯାଉଛୁ, ଛୁଆ ବଡ଼ ହେଇଯାଉଛୁ। ତ ଏବେ ଆମେ ଯାଉଛୁ ଗାଁକୁ ଆଉ ମନ୍ଦିର, ଗାଁ ମନ୍ଦିରରେ ପୂଜା ହବ। ତାପରେ ପୂଜା ହେଇସାରିଲା ପରେ ସମସ୍ତଙ୍କ ପାଖରେ ଟିକେ ମାନେ ଜୁହାର ହବ, ଯେହେତୁ ବାପା ମା ସେଠି ଅଛନ୍ତି, ଗୁରୁଜନ। ଆମେ ଯେତେ ଗୁରୁଜନ ହେଲେ ବି ଆଗେ ବାପା ମା। ତ ସେଇଠିକି ଆମେ ଯିବୁ ଏବେ। ଆଉ ମୁଁ କ'ଣ ଆଇଟମ୍ କରୁଛି ଆଉ ନେଇକି ଘରକୁ ଯାଉଛି, ଚାଲନ୍ତୁ ଦେଖିବା, ଆସନ୍ତୁ।
ଚାଲନ୍ତୁ, ବର୍ତ୍ତମାନ ଟିକେ ଘର ପାୟଲ କ'ଣ କରିଦେଇଛି, ପୁରୀ, ମିଠା, ତରକାରୀ ସବୁ ନେଇକି ଯିବା। ବର୍ତ୍ତମାନ ଦେଇକି ଆସିବା, ଆସିଲେ କଥା ହେବା ଆଉ ସବୁ କ'ଣ ହେଉଛି। ତ ଫାଇନାଲି ଦେଖନ୍ତୁ, ପାୟଲ ପୁରା ସକାଳୁ ସକାଳୁ ପୁରା ପୁରୀ ବନେଇ ଦେଇଛନ୍ତି। ଆଉ ଏପଟେ ପିଠା, ଦୁପୁରୀ ପିଠା, ବାବାରେ, ପୁରା ଆଇଟମ୍ ଲିଟି ଜନ୍ମଦିନ ପାଇଁ।
ମଟର ତରକାରୀ ବି କରିଛି।
ମଟର ତରକାରୀ ବି ହେଇସାରିଛି। ବର୍ତ୍ତମାନ ଗାଁକୁ ନେଇକି ଯିବା ପାଇଁ ଏସବୁ ପ୍ରସ୍ତୁତି ହେଇଛି। ଆଉ ଚାଲନ୍ତୁ, ତ ଫାଇନାଲି ଗାଁରେ ପହଞ୍ଚିଲେ ଆପଣଙ୍କ ସହିତ ସେୟାର କରିବୁ, କାହିଁକିନା ଗାଁରେ ଗୋଟେ ମାହୋଲ ଅଲଗା।
ଆଉ ସମସ୍ତେ ବି ଫୋନ୍ ମାରିକି ଲିଟିକି ସବୁ ହ୍ୟାପି
ୱାଇସ୍ ଜଣେଇ ସାରିଲେଣି। ଆଉ ଖାଲି କେକ୍ ଆସିବାଟା ବାକି ଅଛି। ଆସିଲେ ଆପଣଙ୍କ ସହିତ ସୁନିଶ୍ଚିତ ସେୟାର କରିବି। ପିଠା ଦେଖନ୍ତୁ।
ନା, ମୋର ଗୋଟେ କହିବା କଥା, ପ୍ରଥମ କଥା ହେଲା ଆମ ଲିଟିର ଜନ୍ମ ଯେତେବେଳେ, ମାନେ ଯେବେଠୁ ସେ ଜନ୍ମ ହେଇଛି, ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 11 ଦିନ ସମସ୍ତଙ୍କର ମନେ ଥାଏ। କାହାର ମନେ ନାହିଁ ବୋଲି ନୁହେଁ, ସମସ୍ତଙ୍କର ଏ ଟୁ ଜେଡ୍।
ସମସ୍ତଙ୍କର ମନେ ଥାଏ।
ଆଉ ସେଇ ଦିନଟାକୁ ସମସ୍ତେ ଅନେଇଥାନ୍ତି ଯେ ଲିଟିର ବର୍ଥଡେଟା ପାଳନ କରନ୍ତି, ଆମେ ଯାହା ବି ହଉ ଟିକେ କିଛି ଖାଇବୁ, ମିଠା ହଉ କି ଯାହା ବି ହଉ, ସମସ୍ତେ ଅନେଇଥାନ୍ତି। କିନ୍ତୁ ସବୁ ବର୍ଷ ତା ବାପା ଜନ୍ମଦିନ କେବେ ବି ଅବହେଳା କରୁନାହାନ୍ତି। ସବୁ ବର୍ଷ ଜନ୍ମଦିନରେ ମାନେ ଫୁଲଫିଲ୍ କରନ୍ତି ତାର ମନ ପସନ୍ଦର ଜିନିଷ କି ଡ୍ରେସ୍ ପାଖରୁ ଖାଇବା ସବୁ କରନ୍ତି। କିନ୍ତୁ ଏଇ ବର୍ଷ ତା ବାପା ଟିକେ କେଞ୍ଜୁସି ହେଇଛନ୍ତି ଯେ ଡ୍ରେସଟା ଆଣିଦେଲେ କିନ୍ତୁ ଖାଇବା ଫାଇବା କିଛି କରୁନାହାନ୍ତି।
ଏ ଖାଇବା ହବ, ଟାଇମ୍ ଅଛି, ଏଇଠି ବଜାର ଅଛି, କିଣି ଆଣିବ। ହଁ।
ମଣିଷର ଆଶା ଥାଏ କିଛି ଜାଣିଛ? ପ୍ରତ୍ୟେକ ମଣିଷର ଆଶା ଥାଏ ତା ଜନ୍ମଦିନ ହେଲା, ପୁରୀ ତରକାରୀ ଟିକେ ଦିଅନ୍ତେ।
ପୁରୀ ତରକାରୀ।
ମାନେ ସମସ୍ତଙ୍କର ଆଶା ଥାଏ।
ଖାଇବା ଆଶାଟା ଟିକେ
ଖାଇବା ଆଶା ତ ସମସ୍ତଙ୍କର ଥାଏ, ବୁଢାଠୁ ଛୁଆ ପର୍ଯ୍ୟନ୍ତ ସମସ୍ତଙ୍କର ଥାଏ, କିନ୍ତୁ ତମେ ସେଟା ବୁଝିପାରୁନ।
ହବ, ଟାଇମ୍ ତ ଅଛି। ହଁ, ଆଉ ଗୋଟେ କଥା କହିବି ତ, ଲିଟିର ଏ ବର୍ଷ ତାର ଯୋଉ ଦିନ ଜନ୍ମ, ଯୋଉ ବାର, ସେଇ ବାରରେ ତାର ଜନ୍ମଦିନ ପଡ଼ିଛି ବହୁତ ବର୍ଷ ପରେ।
କେହି ବର୍ଷ ଗୁରୁବାର ପଡେନି।
ଗୁରୁବାର ତାର ଜନ୍ମ?
ଆଉ ତା ଜନ୍ମ ହେଇଥିଲା ସେପ୍ଟେମ୍ବର 11 ଗୁରୁବାର ଆଉ ଅରାନ୍ଧିଆ ଦିନ, କିନ୍ତୁ ଅରାନ୍ଧିଆ ଦିନ ବି ପଡେନି ବର୍ଷେ।
ଆଉ ଘଣ୍ଟେ ପରେ ଲିଟି ଜନ୍ମ ହବ।
ହଁ, ତ ଠିକ ସେପ୍ଟେମ୍ବର 11 11:45ରେ ଜନ୍ମ ହେଇଥିଲା। ସେପ୍ଟେମ୍ବର 11 ଦିନ 11:45ରେ ଜନ୍ମ ହେଇଥିଲା। ତା ଆଉ କିଛି ଦିନ ସମୟ ପରେ ସେ ଜନ୍ମ ନବ।
ଜନ୍ମ ନବ ଆଉ ଥରେ।
କିନ୍ତୁ ଜନ୍ମ ହେଇକି ଏତେ ବଡ ହେଇଗଲାଣି, ମାନେ ଆମେ ଆଉ କିଛି ଦିନ ଗଲା ପରେ ଶାଶୁଘରକୁ ପଳେଇବ, ଖାଲି କାନ୍ଦୁଥିବା ବସିକି।
କାନ୍ଦି ପକେଇଲା ପାୟଲ, କହିତା କହିତା ପୁରା ପାଥେଟିକ୍ ସିନ୍ ବାହାରି ପଡ଼ିଲା।
ମାଇନିଲୋ, ଖାଇନି ଆହୁରି।
ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପାୟଲ ବର୍ତ୍ତମାନ ପୁରୀ ଏକା ସବୁ ପୁରେଇକି ବର୍ତ୍ତମାନ ଗାଁକୁ, ଗାଁ ଅଭିମୁଖେ ବାହାରିଲେ। ଲିଟି ତାର ଫୁଲ ଡଲା ସେଇଟା ନେଇକି ଯିବୁ ନା ଗାଁ ମନ୍ଦିରକୁ? ପାୟଲ ପୁରା କାନ୍ଦି ପକେଇଲା, ପ୍ୟାଥେଟିକ୍ ସିନ୍, ମାନେ ଲିଟି କଥା।
ନା, ଗୋଟେ କଥା କହିବି, ଯେତେବେଳେ ଲିଟି ଜନ୍ମ ହେଇଥିଲା ସେତେବେଳେ ମାନେ ଫାଷ୍ଟ ଯେତେବେଳେ ମାନେ ବାହାଘର ଆମର ବହୁତ କମ ଏଜର ହେଇଥିଲା, ତ ତା ବାପା ଜାଣିନଥିଲେ, ଅବଶ୍ୟ ସେ ଜାଣିନଥିଲେ। ପ୍ରଥମେ ଯେତେବେଳେ ଲିଟି ଜନ୍ମ ହେଇଥିଲା, ତା ବାପା ବହୁତ ମାନେ ମନ ଦୁଃଖ କରିଥିଲେ, ମୋର ଝିଅଟା ହେଇଛି, ଆଉ ବହୁତ ରାଗି ଯାଉଥିଲେ ଯେ ପୁଅଟା ହେଲାନି। କିନ୍ତୁ ଝିଅଟା ହେଇଛି ବୋଲି ସମସ୍ତେ ରାଗି ଯାଆନ୍ତି ପ୍ରଥମେ ଯେତେବେଳେ ଝିଅଟା ହୁଏ। କିନ୍ତୁ ଯେତେବେଳେ ଝିଅଟା ବିଦା ହେଇଯାଏ, ଶାଶୁ ଘରକୁ ଯାଏ ନା, ସେତେବେଳେ ବାପା ମା ମାନେ ମା ତ ବୁଝିଥାଏ, କିନ୍ତୁ ବାପା ମନରେ ବହୁତ ଦୁଃଖ ହୁଏ। ସବୁ ବାପା ମାନେ, ମୋ ମାନେ ତମ ମାନେ ଲିଟି ବାପା କଥା କହୁନି, ସବୁ ବାପା ମାନଙ୍କ କଥା। ମାନେ ସେଇ ସବୁ ଏତେ ଦୁଃଖ ଲାଗେ ସେଇ ବାହାଘର ସମୟର, ସେତେବେଳେ ସେମାନେ ବୁଝିପାରନ୍ତି ମୋ ଝିଅଟା ଶାଶୁ ଘରକୁ ପଳେଇଲା, ବୁଝିପାରୁଛ? ସେଇଭଳିଆ କଥା। ଆଉ ଲିଟି
ଚାଲ, ମଣିଷ ଜୀବନର ଦୁଃଖ ସୁଖ ମିଶିକି ଥାଏ। ବାଣ୍ଟିକି ଯଦି ସେୟାର କରିନେଇଯିବ ନା, ସେ ଦୁଃଖଟା ଜଣା ପଡ଼ିବନି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଁ ପହଞ୍ଚିଲେ ଆପଣଙ୍କ ସହିତ କଥା ହେଉଛି। ଓକେ, ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଲିଟି ଆଉ ତାର ମା ପୁରା ରେଡ଼ି ଗାଁକୁ ଯିବା ପାଇଁ। ସବୁ ଲିଟିର ଯେଉଁ ଜନ୍ମଦିନ ଉପଲକ୍ଷେ ସବୁ ଖାଇବା ପତ୍ର କରିକି ବର୍ତ୍ତମାନ ଗାଁକୁ ବାହାରିଲୁ। ଆଉ ଗାଁ ମନ୍ଦିରକି ହିଁ ଯିବେ। ଆସ।
ଭାଇ, ଖରା ଦେଖ, ପୁରା ଅଲଗା ପ୍ରକାର ହେଇଛି, ପୁରା ଭୟଙ୍କର ଖରା।
ମୁଁ ଆମର ସ୍କୁଲ ଯାଇଛି।
ସୋନୁ ସ୍କୁଲ ଯାଇ ତାକୁ ଛାଡ଼ିକି ଯାଉଛି, ପୁଣି 11ଟା ବେଳେ ଆସିନେ।
ବର୍ଷ ଡାହା ଖରା କରିଦେଇଛି।
ହୁଁ, ସବୁ ବର୍ଷ ବର୍ଷା ହୁଏ।
ଲିଟି ଜନ୍ମ ହେଲା।
ମାନେ ମନ୍ମୟ ଏକା ସବୁ ଆସନ୍ତି, ମାନେ ଆଉ ଜନ୍ମଦିନ କି ଆସୁନାହାନ୍ତି ଆଉ, ମାନେ ସେ ସମୟ ଚାଲିଗଲା ପୁରା।
ବର୍ଷ ଜାଣିଗଲା, ଦେଖ ଆର ଜନ୍ମଦିନ ହବନି ଖରା।
ଚାଲ। ଫାଇନାଲି ଦେଖନ୍ତୁ, ଆସିକି ଲିଟି ଘର ପହଞ୍ଚିଗଲା। ଏସ୍, ଜୁହାର ହଉଛି ବୁଢ଼ୀ ମା ସାଥିରେ ଆଉ। କିସ ଜୁହାର ହେଇସାରିଲା ପରେ ପଇସା ମାଗୁଛୁ? କିସ ହେଇ, ମତେ ପଛରେ ଜୁହାର ହଉଛି।
ଏଇନା ଯିବ, କାକା ଯିବେ।
ମନେ ନାହିଁ ତାର ବାପା ଅଛି ବୋଲି ନା?
ବାପା ତାକୁ ନେଇ ଯାଉନାହାନ୍ତି ସ୍କୁଲ।
ଏଇ ବାପା ଅଛି ବୋଲି ମନେ ନାହିଁ।
ଆଗେ ଜେଜେ ବୁଢ଼ୀ।
ହଉ, ସେ ସନୁ ସ୍କୁଲ ଯାଇଛି, ଆମେ ଗନେ ତାକୁ ଆଣିବା ଯାଇକି, ତା ପରୀକ୍ଷା ପରା। ହୁଁ, କିସ କହୁଛି? କିସ କିସ କହୁଛି?
I love you.
I love you.
ହଁ, ପ୍ରେମ।
ପ୍ରେମ।
ପ୍ରେମ ଦେଖେଇ ଦିଅ, କେରକ ପ୍ରେମ ଦେଖେଇ ଦିଅ। ହଁ।
ଇଏ ବାବାରେ!
ହଁ, I love you କହିଦିଅ।
ଏ ଚୁଇଁ କହିଦଉଛି I love you, କିସ କହିବୁ? ହଉ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ଆଜି କେକ୍ଟା ଏଠି କଟାଯିବ ନା ସେଠି କଟାଯିବ ଲିଟି? ଏଇ କେକ୍ଟା ଏଠି କଟାଯିବ ନା ସେଠି?
ତ ଦେଖନ୍ତୁ, ଲିଟିର ଜନ୍ମଦିନ ପାଇଁ ଆମେ ଆସିଥିଲେ ଗାଁର ମନ୍ଦିର ପୂଜା କରିବା। ତ ଯେହେତୁ ଆଜି ଆମ ଗ୍ରୁପର ମିଟିଂ ଥିଲା, ତ ସେଥିପାଇଁ ଦେଖନ୍ତୁ ଆମେ ମାନେ ଦିଟା ଗ୍ରୁପ ଶାଢ଼ୀ ପୁରା ପିନ୍ଧିକି ପୁରା ରେଡ଼ି। ଆମ 10 ଜଣ ସାରା ଗ୍ରୁପର ସମସ୍ତ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ସନ୍ଧ୍ୟା ହେଇଯାଇଛି। ମାନେ ଲିଟିର ଜନ୍ମଦିନ ଆଜି ଥିଲା, ଏ ବର୍ଷ ଭଲସେ ପାଳନ ହେଇପାରିଲାନି, କାହିଁକିନା ସେ ପଢ଼ାପଢ଼ି ପୁରା ବ୍ୟସ୍ତ ରହୁଛି। ସେ ଟ୍ୟୁସନ୍ ଯାଇଛି, ଆସିଲେ ତାର କେକ୍ କଟାଯିବ। କେକ୍ଟା ଖାଲି ଜାଣି ରହିଛି, କିଛି ବେଲୁନ୍ ଫେଲୁନ୍ କିଛି ଆସିନାହିଁ, ଆଉ କାହାରିକି ବି ଡକାଯାଇ ନାହିଁ। ଯେହେତୁ ଆମେ ସେଠି ରହୁଥିଲୁ ମାର୍କେଟର, ତ ଏଠି ରହିଲୁ, ତ ବହୁତ ଡିଷ୍ଟର୍ବାନ୍ସ ହେଲା। ତ ସେଠି ଯଦି ଆମେ ଜନ୍ମଦିନ କରିଦେଇଥାନ୍ତୁ ମାନେ ଭଡ଼ା ଘରେ, ତ ଘର ଲୋକ ସବୁ ରାଗି ଯାଇଥାନ୍ତେ, ସାହି ପଡ଼ିଶା ସବୁ ରାଗି ଯାଇଥାନ୍ତେ, ହଁ ଦେଖି ହେଉଛି ଭଡ଼ା ଘର ରହିଲା ବୋଲି ଆଉ ମାର୍କେଟର ଜନ୍ମଦିନ କରୁଛ। ଫାଙ୍କା ଆମେ ଫ୍ୟାମିଲି ଭିତରେ ଗୋଟେ କେକ୍ଟେ ଘିନି ଆସିବୁ, ଛୋଟ କେକ୍ଟା 10 ଟଙ୍କା ଦେଇକି ଆଣିଛି, ବେଶୀ ବଡ଼ କେକ୍ ନାହିଁ, ପଇସା ପତ୍ର ନାହିଁ।
ଏଇ ବାଙ୍ଗିରିକି ଡାକିଦିଅ, ଏଇ ବାଙ୍ଗିରିକି।
ମାନେ ଏଇ ଗୋଟେ ଲୋକ ଆଇଛି।
ନା, ତାଙ୍କୁ ଯଦି ମୁଁ ନ ଡାକିବି, ଯଦି ଗାଳି ଦେବେ ନା, ସେଇ ଡର ତାଙ୍କୁ ଡାକିବି।
ହଁ।
ଗାଳି ପୁରା ଇଏ କରିଦଉଛୁ ନା। ଦେଖ, ପାଠ
ଆଉ ଦେଖନ୍ତୁ, ବର୍ତ୍ତମାନ ଦି ଯା ୱେଟ୍ କରି ବସିଛନ୍ତି। ଆଉ ଲିଟି ଯାଇଛି ଟ୍ୟୁସନ୍, କାରଣ ସେ ପଢ଼ାପଢ଼ି ଏତେ ବ୍ୟସ୍ତ ରହୁଛି, ଜନ୍ମଦିନ ପାଇଁ ସେ ଏତେ ଇଣ୍ଟରେଷ୍ଟ ଦେଲାନି, ଆଉ ମୁଁ ବି ଇଣ୍ଟରେଷ୍ଟ ଦେଲିନି। ଆଉ ସେ ଟ୍ୟୁସନ୍ ଯାଇଛି, ବର୍ତ୍ତମାନ 7ଟା ବାଜିଲାଣି, 8ଟା ବେଳେ ସେ ପହଞ୍ଚିବ। ପହଞ୍ଚିଲେ ଗୋଟେ କେକ୍ଟା ଆଣିଛି, ଗୋଟେ ସେଲିବ୍ରେସନ୍ କରିବା ଆଜି ଲିଟିର ଜନ୍ମଦିନ ପାଇଁ। ଆଉ ଏମିତି ସମସ୍ତେ ତ ଲିଟିକି ଆଶୀର୍ବାଦ ୱାଇଜ୍ କରନ୍ତୁ। ତ ଆମର ତ ବର୍ଷକୁ 4ଟା 5ଟା ଜନ୍ମଦିନ ଅଛି, କାରଣ ପଣ ପଣ ଛୁଆ ଆମର, ମାନେ 2 ମାସକୁ 3 ମାସକୁ ଗୋଟେ ଗୋଟେ। ତ ଏମିତି ସାର୍ ଚୁନୁର ଆର ମାସ ନା, ଆମ ଚୁନୁଆର ଆର ମାସ ଜନ୍ମଦିନ। ଆଉ ଏମିତି ସବୁ ଚାଲିଛି। ସନୁର ସରିଯାଇଛି, ଆଉ ତାପରେ ଲିସି ଆସିଯିବ।
ସେମାନେ ଭାଇ ଭଉଣୀର ସାଙ୍ଗର, ଏମାନେ ଭାଇ ଭଉଣୀର ଗୋଟେ ମାସ।
ଗୋଟେ ମାସରେ ନା? ହଉ, ବର୍ତ୍ତମାନ ଚାଲନ୍ତୁ, ଲିଟି ମାନେ ଟ୍ୟୁସନରୁ ଆସିଲେ କେକ୍ କଟା ଆରମ୍ଭ କରିବା। ଆଉ ତାକୁ ଟିକେ ବର୍ତ୍ତମାନ ଫୋନ୍ କରିବା, ଟିକେ ଏଠି ଅଛି, କାରଣ ଟ୍ୟୁସନ୍ର ତାର ବି ସେଲିବ୍ରେସନ୍ ହେଉଛି, ମାନେ ଜନ୍ମଦିନ ସେଲିବ୍ରେସନ୍ କରୁଛନ୍ତି ତାଙ୍କ ଟ୍ୟୁସନ୍ ପିଲାମାନେ ସାଙ୍ଗମାନେ, ସେଥିପାଇଁ ଟିକେ ଲେଟ୍ ହେଉଛି। ଆସିଲେ ଆପଣମାନଙ୍କୁ ସୁନିଶ୍ଚୟ ସେୟାର କରୁଛୁ। ଚାଲନ୍ତୁ, ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବା। ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଲିଟି ପାଇଁ ଆସିଗଲା କେକ୍। ଏସ୍, ନୂଆ ଡ୍ରେସ୍ ସହିତ କେକ୍। ମାନେ ଭଡ଼ା ଘରେ ଜନ୍ମଦିନଟା ପାଳନ ହେଇଥାନ୍ତା, ଗାଁକୁ ପଳେଇ ଆସିଲେ।
ସେଇଟା ମ୍ୟାଚିଂ।
ଦେଖନ୍ତୁ, ଏତିକି ପାର୍ଟିସିପେଟ୍ ଆସିଛନ୍ତି, ଆହୁରି ପାର୍ଟିସିପେଟ୍ ଆସିଲେ ବର୍ତ୍ତମାନ କେକ୍ କାଟାଯିବ। ବର୍ତ୍ତମାନ ଲିଟି ଟ୍ୟୁସନ୍ ଯାଇଥିଲା, ଆସିକି ପହଞ୍ଚି ଯାଇଛି। କେକ୍ଟା ଭାବୁଥିଲି ମୁଁ ଖାଇଦେବି ବୋଲି, କିନ୍ତୁ ହଉ ଦେଖୁଛି ନା, ସେ କହିଲା ମୁଁ କାହାରିକି ଦେବିନି, ଏକଲା ଖାଇବି। ନିଜେ ଜନ୍ମଦିନରେ ଏକଲା କେକ୍ ଖାଇବୁ। ହାତ ମାରିଦେଲା।
ଏଇଟା ଓଡ଼ିଆ କଥା।
ଏପଟେ ଦେଖନ୍ତୁ, ସମସ୍ତେ ପୁରା ରେଡ଼ି ହେଇଛନ୍ତି, କ୍ୟାମେରାମ୍ୟାନ୍ ଆଉ ଡାଇରେକ୍ଟର, ପ୍ରଡ୍ୟୁସର ସବୁ ସବୁ ରେଡ଼ି। ଜେଜେ ତାଙ୍କର ଅଫିସ୍ କାମ ଜାଣିଛୁ ନା କେତେ? ତା ବୁଢ଼ୀ ମାକୁ ସେ କେମିତି ଇଏ କରୁଛୁ ଦେଖ। ଏ ହେ, କେଜୁର ପାଟି କରୁଛୁ ବୋଲି ଏଠି। ହେ
ହେଲେ ସେଟା କେଇଠି ଆଣିଲୁ?
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ସବୁ ଦର୍ଶକମାନେ ଆସିକି ପୁରା ପହଞ୍ଚି ଯାଇଛନ୍ତି। ମାନେ ଏଡ଼ିକି ବଡ଼ କେକ୍ଟାକୁ କେତେ ଜଣ ଖାଇବେ ଦେଖ, ଭାଗ ପଡ଼ିବ ନା ଭାଉଜ? ଏ ଭାଉଜ, ଭାଗ ପଡ଼ିବ ନା? ଏଇଟା ତ ଖାଇବ, ଆମ ଗାଁ ସାରା ଖାଇବେ। ଦେଖନ୍ତୁ, ସମସ୍ତେ ଆସିଛନ୍ତି, ଆମର ଜ୍ୟୋତି, ଇଡୁ, ଜଜ, କରନ ବାବା। ମାନେ ଦେଖ କେତେ ହାଇଟ୍ ସେ। ହେଇ, ବର୍ତ୍ତମାନ ଫଟୋ ଉଠାଉଛି।
କରଣ ଭାଇ ଦେଖୁଛ ତ, ବେକ ଧରିବ, ଘୁରେଇ ଘୁରେଇ ଫିଙ୍ଗିଦେବା, ଏକାଥରେ ପଡ଼ିବ ମାର୍କେଟରେ ଯାଇକି।
ନା ଭାଇ, ଆର ଅବସ୍ଥା ନାହିଁ, ଏକ ଧାପଡ଼େ ଧରେ।
କ୍ୟାମେରାମ୍ୟାନ୍ ପୁରା ଏରା କଡ଼େଇ ଯାଉଛି, ପୁରା ଠେଙ୍ଗେଇ ଯାଉଛି।
ସବୁ ଝିଅ ଗୁଡ଼ା।
ସବୁ ଝିଅ ଗୁଡ଼ାକ ଆସ। ଲିସି ଗୋଳେଇଲା ତଳେ ନା। ଏବେ ବେଲୁନ ଖାଞ୍ଚା ହଉଛି। ମାନେ ଲିଟିର ଜନ୍ମଦିନ ପୁରା ଫାଙ୍କା ଫାଙ୍କା ଦେଖ, କିଛି ବେଲୁନ ଫେଲୁନ।
ଫାଙ୍କା ନାଗିଲା ତାଙ୍କୁ ଟିକେ, ସେ କହିଲା ମୁଁ
ଓ, ସେତେବେଳୁ ସକାଳ ପୂଜା କୁହାଯାଉଥିଲା, ସେତେବେଳୁ ଶୁଖାଉନଥିଲା। ମାନେ ପତ୍ର ପକେଇ ଦେଇକି ଯାଉଛୁ ରୋଷେଇ କରିବା ପାଇଁ। ଅନ୍ଧାର ହେଇଗଲା ଦେଖ।
ଠିଆ ହବେ।
କୁଇନ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଫଟୋ ଉଠାଇବା ପୋଜରେ ଅଛନ୍ତି ଚାରି ଜଣ ଯାଆଙ୍କ ସହିତ, ଆଉ ତାଙ୍କର ଝିଅ ହେଉଛନ୍ତି ଲିଟି। ତ ଫାଇନାଲି ବର୍ତ୍ତମାନ କେକ୍ କାଟିବାର ସମୟ ଆସିଯାଇଛି। ଆଉ ଲିଟିର ଦେଖ, କିଛି ମାନେ ବେଲୁନ ଫେଲୁନ ନାହିଁ, ସନ୍ଧ୍ୟାବେଳେ ଗୋଟେ ଖାଞ୍ଚି ଦିଆଗଲା ଏବେ, ହେଲା ପୁରା ଫାଙ୍କା ଫାଙ୍କା। ମାନେ ସବୁ ବର୍ଷ ଭଳିଆ ଏ ବର୍ଷ ମାନେ ଲିଟିର ତାର ଇଏ ନାହିଁ।
ହଳଦୀ ପାଣି ଗ୍ରାଇଣ୍ଡିଙ୍ଗ କରିଦେଲେ ଦେଖାଯାଏ, ଟେଷ୍ଟ ଏକଦମ ସେରକ ଆସୁଛି।
ଟେଷ୍ଟ ସେରକ ଆସୁଛି ନା, କେକ୍ଟା ସେରକ ଦେଖାଯାଉଛି।
ଠିଆ ହୁଅ।
ଏ ହେ। ଏଠି ଆସୁନୁ ଏ। ତୁ ତ ଫଟୋ ଉଠେଇ ସାରିଛୁ ଲିଟି ହାତରେ, ଆଉ କିଛି ଫଟୋ ଉଠେ। ହଁ, ହଉ, ବର୍ତ୍ତମାନ କେକ୍ କାଟିବା ସମୟ ଅଛି, ଚାଲନ୍ତୁ ବର୍ତ୍ତମାନ କେକ୍ କାଟିବା। ଗୋଟେ ବସିକି ଯାଏ କିଏ ଏ ତଳେ କିଏ ବେ? ଓହୋ, ଚୁନୁକୁ ଡରିବା ପାଇଁ ଭାଇ ବସିଯାଇଛି।
ଯା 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 ଯା, ସେଇଠି ଖାଲି ଉଠି।
ଏଇ ଦେଖ ଭାଇମାନେ, କେକ୍ କାଟିକି ଯିବ, କେକ୍ ଖାଇଦେଇ ପଳେଇବ, କିଛି ହେଇନି ଆଜି, ହେଲା।
ଯେମିତି ଆସେ ସେମିତି ଖାଇ ଖାଇ ଏନ୍ଜୟ କର।
ଠିଆ ହୁଅନା।
ବର୍ତ୍ତମାନ କେକ୍ କାଟିବାର ସମୟ ଆସିଯାଇଛି, ତ ଚାଲନ୍ତୁ କେକ୍ କାଟିବା। ସରିଗଲା, ସରିଗଲା। ଏ ହେ, ରୋହ ମା, ଏ ଛେତ୍ରୀ ଯିବ।
ରହିଯା।
ମା ଲୋ। ଗଲା ନା ଏ ଡୁଡୁ, ଏ କେକ୍ କଟା ହେଇନି, ମାନେ ଖାଇବା ପାଇଁ ଖାଇ ସିଏ ଗୋଟେ ଉଠେଇ ନେଇଗଲାଣି।
ରହିଯା, ରହିଯା।
ତ ଇଏ କେତେବେଳେ ଉଠେଇ ନେଲା? ହଁ, ଦେଖ ହେଲା। ବସ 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 ବସ।
ଇଏ ଝିଅଟା କେତେ ବସିଗଲା।
ଆଉ ଇଏ ଗୋଟେ ଖସେଇ ନେଇଗଲାଣି। ବଢିଆ ବଢିଆ।
ତିନିଟା ଦେଖିଲି, ଗଲା କୁଆଡ଼େ?
ଏଠି ମାନେ ଦି ଜଣ ଝଗଡ଼ା ନାଗିଛନ୍ତି, ସିଏ ତାର ଗୋଟେ ଉଠେଇ ନେଇ ଭାଙ୍ଗି ଦେଇছে।
ଗୋଲାପ ଫୁଲ କେଡ଼େ ହେଲା?
ଲିଟି ଯେତେ ଯା ଲେଟ୍ କରିବ, ସେତେ ଯା ସବୁ ଉଠିଯିବ, ହେଲା। ଫେର ନେଇକି ପଳେଇଗଲା। ମା, ସେମାନେ ଖାଇବା ପାଇଁ ଛାନିଆ ହେଲେଣି, ଦେଖୁଛୁ ନା? ହଁ।
ସେ କାଟିବ, ସେ କାଟିବ।
ରୁହ ଟିକେ। ଗୁଡୁ, ଏ କାଟିବା ପାଇଁ ଦଉନି।
Happy birthday to Happy birthday to you.
ରହ।
Happy birthday.
ଗୁଡି, ତତେ ମନା କରିନା। କାଟିଦେଲା ତ, ତଥାପି କାନ୍ଦୁଛେ। ଆଗେ ସୋନୁକୁ ଦେ, ଆଗେ ସୋନୁକୁ ଦେ।
ଏଇ ଲୋ।
ଏ ସୋନୁ ନା, ସୋନୁ, ଏ ସରପ୍ରାଇଜ ରହୁ ଦେ। ଯା ତ, କିଏ ନାଗିଲା ତା ହାତର?
ତୁ କାମ ତାକୁ ଶୁଆଇବୁ ଆଗେ।
ମା ଖାଇଗଲେ।
ଲିଟି ଗଲା, ଲିଟି ଗଲା।
ବାପା ଧର, ବାପା ଧର, ବାପା ଧର। ଲା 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 ଲା, ପାରିବୁନି, ପାରିବୁନି।
ଜ୍ୟୋତି କେକ୍ ନେଇ ପଳେଇଗଲା ବେ, ହାଇ ରେ ମା, ପଡ଼ିବ। କେକ୍ ଚୋରି। ବର୍ତ୍ତମାନ ବାପା ଆସିକି ପହଞ୍ଚିଗଲେ। ମା, ହାଇ ଟୋପିଟା।
ମାନେ କାଢ଼ି ଦଉଛି। କେକ୍ ସରିଗଲାଣି, କେକ୍ ଶେଷ।
ଏଇ ସୁରକ୍ଷିତ ବାଳ ମୋର ଫେସ୍ ମଲ କଲା କମାଲ।
ତ ଫାଇନାଲି ଶୁଣି ବାପା ମା ବର୍ତ୍ତମାନ ଲିଟି ସାଥିର ଫଟୋ ଉଠେଇ ବର୍ତ୍ତମାନ କେକ୍ ଖାଇବା କାର୍ଯ୍ୟକ୍ରମ ରହିଛି। ଆଉ ସମସ୍ତେ ଖାଇକି ପଳେଇଲେ।
ହଁ, ଗୁରୁବାର କିଛି।
କିସ କରୁଛି?
କରିଦଉଛୁ, କରିଦଉଛୁ, କ୍ୟାମେରା ଜେଜେକୁ ଦେଖ, ଜେଜେକୁ ଦେଖ ବେ।
ଦେଖେ ଦେଖେ, ଆଉ ଗୋଟେ ଛୁଆ। ତୁ ତ ସବୁ କେକ୍ ଖାଇ ଦେଇଛୁ, ଆଉ ଜେଜେ ପାଇଁ ରଖିଛୁ ନା?
ଜେଜେ କାଇଁ?
ବଣ୍ଟୁ, ଆଁ କର।
ଫଟୋ ଉଠା।
ଏ ହେ ହେ, ଝାକି ଦେଲା ପୁରା।
ଏ ଚୁମି ନା ଏ ବାଟେ।
ବୁଢ଼ୀମା ଖୋଇ ଦେଇ ତ।
ର ର, ସେ ଉଠୁଛି ର।
ହଉ।
ମତେ ଆଉ ଦେନି।
ନା, ସରିଗଲାଣି, ସରିଗଲାଣି। ତ ବର୍ତ୍ତମାନ ସବୁ ସରିଲା। ବର୍ତ୍ତମାନ ଲିଟି ଜନ୍ମଦିନର ଏ ହେ ଦେ ତାକୁ। ବର୍ତ୍ତମାନ କେକ୍ ସରିଲା ପରେ ଲାଷ୍ଟକୁ ଯେଉଁ ଖାଇବା ଆକ୍ସନ୍ ଗୁଡ଼ା ନା, ହେଇ ପାଟିର ଗେଞ୍ଜି ଦିଆଯିବ।
ଚୁନୁକୁ ଦିଅ ତ ଏଠି।
ଗେଞ୍ଜି ଦେଲା ପୁରା ନେଇକି।
ଚୁନୁକୁ ଠିଆ କରିକି ଗୋଟେ।
ଲିଟି, ତୋ ଜନ୍ମଦିନ ଆଜି ପଖାଳ ଖିଆଯିବ।
ଖାଇବୁ ନା ତୁ? ଆଉ କାହାକୁ ଦବୁ?
ମାରନି, ମାରନି। ଲିଟି, ତୋ ଜନ୍ମଦିନ ପଖାଳ ଆଳୁ ଚଟଣି ଖିଆଯିବ। ଏରକ ତୁ ମାନେ ଆଜି ଗୁରୁବାର ପୁରା ଇଏ କରିଦେଲୁ। ନୋ ପ୍ରୋବ୍ଲେମ୍ ତ?
ଗୁରୁବାର, ମୋ ଜନ୍ମବାର।
ମୋ ଜନ୍ମଦିନ।
ହଁ, ପଚାରୁନୁ।
ଗୋଟେ ଆଁ କର।
ମୋ ଜନ୍ମବାର ଗୁରୁବାର ନା?
ଏଇଟା ଗୋଟେ ଫିଙ୍ଗିବି, ଆଁ କର।
ବୁଢ଼ୀମାକୁ ପଚାର।
ଆଁ କର, ଏଇଟା ଫିଙ୍ଗିବି, ଆଁ କର।
ମଳି। ମୋ ଜନ୍ମବାର ଗୁରୁବାର ନା?
ମଳି।
ମୋ ଜନ୍ମବାର
ମଙ୍ଗଳବାର।
ମୋର ବୁଧବାର ନା। ଆଉ ଏପଟେ ଦେଖିବା ଚାଲନ୍ତୁ, ଢାବାର କିସ ମାନେ ଗରମ ହେଲାଣି ସବୁ। ଏଇ କିଛି ତ ଖାଇତେ ଖାଇକି ଦେଲେ, ସବୁ କେକ୍ ଖାଇକି ପଠେଇଦେଲ। ବର୍ତ୍ତମାନ ପାଇଲେ ଦେଖନ୍ତୁ।
ଏଇଟା ମୋର ଦୋଷ ନୁହେଁ, ଏଇଟା ତମେ ତମର ଆଇଟମ କରୁଛ। ଯେହେତୁ ଆଜି ଗୁରୁବାରଟେ ଅଛି, ସେଠି କିସ କରିକି ଦବା।
ଗୁରୁବାର ଏଟା କ'ଣ?
ଆଉ ଆମେ ସ୍ତ୍ରୀ ଲୋକମାନେ ଆଇଁଷ ଖାଇପାରିବା ନା, ତେଣୁକରି ସମସ୍ତଙ୍କ ଘରେ ଆମେ ଦେଇଥାନ୍ତେ, ସ୍ତ୍ରୀ ଲୋକ ମନ କଷ୍ଟ ହେଇଥାନ୍ତା। କେତେବେଳେ ଗୋଟେ ନହେଲେ କରିଦବା, କିସ ଅଛି ଏଇଟା ଗୋଟେ।
ହଉ, ଓକେ। ବର୍ତ୍ତମାନ ଦେଖନ୍ତୁ, ଲିଟିର ତାର ଯେଉଁ ଟ୍ୟୁସନ୍ ଛୁଆମାନେ କିସ ଦେଇଛନ୍ତି ସବୁ ଦେଖ, ମାନେ ସରପ୍ରାଇଜ୍। ବାବାରେ, ଏଇଟା ତ ବଢ଼ିଆ ଚକୋଲେଟ୍ ହେଇଛି, ଚକୋଲେଟ୍ ବମ୍ ଭଳିଆ ହେଇଛି ଏଇଟା ଯେ ବାଷ୍ଟ ହୁଏ। ଏଇଟା ଦେଇଦେଇଛି ଜଜ, ଆଉ ଡ୍ରେସ୍ଟା ବି ଦେଇଛନ୍ତି ନା, ଦେଖନ୍ତୁ। ଆଉ ଏମିତି ଦେଖ, ତାକୁ ଡ୍ରେସ୍ ମିଳିଯାଇଛି ତାଙ୍କ ଟ୍ୟୁସନ୍ରୁ। ତାହେଲେ ସବୁ ଛୁଆ ଉଠେଇକି ଦେଇଛନ୍ତି ପଇସା ନା ସାର୍ ବି ସାର୍ ଅଛନ୍ତି?
ନା ନା ସାର୍, ମେରା ଖାଲି ଛୁଆମାନେ।
ଛୁଆମାନେ ନା। ତ ଏତିକ ପ୍ରାଇଜ୍ ମାନେ ମିଳିଯାଇଛି, ମାନେ ପ୍ରାଇଜ୍ ନା ସରପ୍ରାଇଜ୍?
ସରପ୍ରାଇଜ।
ସରପ୍ରାଇଜ୍। ଠିକ୍ ଅଛି, ଚାଲନ୍ତୁ ପଖାଳ ଭାତ ଖାଇନେବା। ଲିଟି ଜନ୍ମଦିନ ଆଜି କିଛି ହେଇନାହିଁ ଆଉ। ଗୁରୁବାର ହେବ ନା? ଠିକ୍। ଏଇଟା ସବୁ ରଖିଦେଇଯା। ସନୁ ବି କେତେ ଗିଫ୍ଟ ଦେଇ ଦେଖିଛ ନା? ସନୁ ବି ଡେରି ମିଲ୍କ ଗିଫ୍ଟ ଦେଇଛି, ଚକୋଲେଟ୍। କହିଲା ସରପ୍ରାଇଜ୍ ନେବା।
ସେ ଦିଟା ଦେଇଛି, ଆଉ ସବୁ ସାଙ୍ଗମାନେ ଦେଇଛନ୍ତି।
ଚାଲ, ପଖାଳ ଭାତ ଖାଇନେବା। ତୁ ଚକୋଲେଟ୍ ଆଉ ସେ ଡ୍ରେସ୍ ଫ୍ରେସ୍ ସବୁ ନେଇଯା, ଯା।
ଚାଲ ଚାଲ, ଖାଇଦବା।
ଚାଲ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଇଏ ପଖାଳ ମାଛ ସବୁ ବଢ଼ା ହେଇଛି। ବର୍ତ୍ତମାନ ଲିଟି ବି ଆସିଗଲା ଖାଇବା ପାଇଁ। ସମସ୍ତେ ଆମର ପୁରା ଟିମ୍ ମେମ୍ବର ବସିଛନ୍ତି। ଏ ଲାଇନ୍ ଆସିଗଲା, ଏପଟେ ବାପା, ଏପଟେ ମା। ଚାଲନ୍ତୁ ବର୍ତ୍ତମାନ ଖାଇନେବା। ଆଜି ପାଇଁ ଭିଡ଼ିଓ ରଖିଲି। ପୁଣି ଆସନ୍ତା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି ଆସୁଛି। ବାଇ ବାଇ, ଜୟ ଜଗନ୍ନାଥ। ଦେଖିବା ହେଇ ବେ ମାଇଚା।
ସେତିକି ପଖାଳ ଖାଇବ ନା?
ହଁ, ସରୁ।